ହ୍ୟାଲୋ ଗାଇସ୍, ୟୁଟ୍ୟୁବ୍ ମୋର ଫ୍ୟାମିଲି ମାନେ, ଏକ ନୂଆ ଭିଡ଼ିଓରେ ପୁଣି ଏକ ସ୍ୱାଗତମ କରୁଛି। ଆଜି ଆମେ ଅଟୋ ଷ୍ଟାଫ୍ ବାଲା ଆମେ ବର୍ତ୍ତମାନ ଭୋଜି କରିବା ପାଇଁ ସୁରଲକୋଣ୍ଡା ବ୍ୟାରେଜ୍ ଆସିଛୁ। ତ ଘାଣ୍ଟ ରୂପ ଭାଇ, ଘାଣ୍ଟ।
ଏଇଟା ଆମର ହେଉଛି ଚିକେନ୍ କଷା।
ଚିକେନ୍ କଷା। ବର୍ତ୍ତମାନ ମିସ୍ତ୍ରୀ ବର୍ତ୍ତମାନ ହେଡ୍ ମିସ୍ତ୍ରୀ ହେଇଯାଇଛନ୍ତି ରବି ଭାଇ। ଆଉ ଚିକେନ୍ କଷା ଚାଲିଛି।
ମଟନରେ କ'ଣ ମସଲା ପଡ଼ୁଛି ବର୍ତ୍ତମାନ, ଆଉ ଆମର ମିସ୍ତ୍ରୀ ପକାଉଛନ୍ତି। ଆଉ ଏପଟେ ଅଛି ଆମର।
ଏଇଟା ଦେଶୀ ମଦ ପଳେଇ ଆଇଥିଲା।
ଠିକ୍ ନା?
ହେଲେ ଆମ ମିସ୍ତ୍ରୀ ଟିକେ ଭୁଲି ଯାଇଥିଲେ ବୋଧେ ଆଳୁ ପକାଇବାର, ତ ବର୍ତ୍ତମାନ ଆଳୁ ପକାଉଛନ୍ତି। ତ ଦେଖିପାରୁଥିବେ, ଖାଇବାଟା ଆରମ୍ଭ ହେଲାଣି। କିରା ବୀରାପାନ, ବୀରାପାନ ଏଇଟା ଓଲ୍ଡ ନ୍ୟୁ ବୀରାପାନ। କେ କେ ପିଇବ? ହାଟ ହାଟ କେ କେ ପିଇବ? ମାଲ ମାଲ ମାଲ। ରାଜୁ ଭାଇ, ତମ ପିଇବ ନାହିଁ? ହଁ, ଇମାନଦାର। ହଁ, କୁହ। ହଁ।
ମଙ୍ଗଳବାର ହାଟେ।
ହଁ।
ତୋର ପାରା ପିଲାକେ ଯାଇକି ଜୁଟା ଖାଉ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମ ରୋଷେଇ ସାରିଛି ଆଉ ଆମେ ଖାଇବା ପାଇଁ ବସିଛୁ। ମଟନ୍ ଆଣ୍ଡ ଚିକେନ୍ ହେଇଛି। ତ କିଛି ଲୋକ ଚିକେନ୍ ଖାଉଛନ୍ତି। ଆମ ଭାଇମାନେ ପ୍ରାୟ ଜାଗାରେ। ଆମ ଖଗ ଭାଇ ହାଡ଼ ଖାଉଛି, ହାଡ଼ ପିସ୍, ଲେଗ୍ ପିସ୍। ହଁ, ଆମ ମିସ୍ତ୍ରୀଟା ଦେଶୀ ମଦଟା ଧରିକି ଆସୁଛନ୍ତି। ଆଉ ଆରେ ବାପରେ, ଭଲଟା କାହିଁ ଦେଖାଇଦେଲ? ବ୍ରାଣ୍ଡଟା ଟିକେ ଦେଖାଇ ଦିଅ। କାହିଁ ଲୁଚେଇକି ପିଇ ଦଉଛ ହେଲେ? ବର୍ତ୍ତମାନ ଆଉ କିଛି ଲୋକ ଖାଇନାହାନ୍ତି ଆଉ ତାଙ୍କେ ଯାଇଛନ୍ତି, ଟିକେ ବାହାରେ ଯାଇଛନ୍ତି, ତ ସେଇଟା ଜାଣିଦେବା କଥା। ତ ଆମେ ବର୍ତ୍ତମାନ ଖାଉଛୁ, ତ ଖାଇବାରେ ଆମେ ବ୍ୟସ୍ତ ଅଛୁ। ତ ଗାଇସ୍, କ୍ଷୀରି ବହୁତ ଭଲ ହେଇଛି। ଖାଲି ଚଟୁ। ହଁ, ଖାଇବେ କି? ତ
ହେଲା ହେଲା, ଆମେ ଭିଡ଼ିଓ କରୁଛୁ। ହଁ, ଚାଲୁ।
ଖାଇଲା ପରେ ନା କରା।
ହଁ, ଚାଲ।
ହଁ, ତାଳି ମାର, ତାଳି। ପୁରା ମଟନ।
ବସବୁ ଆମର, ଆମେ ଆହୁରି ବସବୁ, ଆରାମସେ ଖାଇକି ଉଠିକି ଯିବା। କ୍ଷୀରି ଆହୁରି ଅଛି।
ଉଠଲେ ମାରେ, ଉଠଲେ ମାରେ।
ଗାଡ଼ି ଧରି ଆଇଲା, ମୁଁ ହେଲେ ଗାଡ଼ି ସେଠି
ପକାପକି କରି ନାହିଁ ତ।
କାଟି କାଟି ଦେମି ସେଠି ଆସନ୍ତା ସେ ଦେଇ ହଉନାହିଁ, ଗାଡ଼ି ସେଠି।
ଗୋଟେ ପେଟି ଧରି ଆସ। କାହା ପାଖରେ?
ତ ଗାଇସ୍, ଆମେ ଭୋଜିରେ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଲା। ତ ବାଲିମେଳା ଲୋକାଲ ଅଟୋ, ବାଲିମେଳା ଲୋକାଲ ଅଟୋ। ବହୁତ ଦିନ ପରେ ଆମେ ଭୋଜି କରିଥିଲୁ, କିନ୍ତୁ ମୋର ପହଞ୍ଚିବାଟା ବହୁତ ଲେଟ୍ ହେଲା। ତାପରେ ଲୋକମାନଙ୍କର ଖାଇବା ସମୟ ମଧ୍ୟ ଠିକ୍ ସେ ମାନେ ବହୁତ ଭଲ ହେଲା, କିନ୍ତୁ ଲୋକ ଆଗା ପଛା ଖାଇଲେ ବୋଲିକି ମୁଁ ସେମିତି କିଛି ଭିଡ଼ିଓ ସମସ୍ତଙ୍କର ବନେଇନି। ତାପରେ ମୋର ଟିକେ ଘରେ କାମ ଅଛି ବୋଲି ମୁଁ ବହୁତ ଜଲ୍ଦି ପଳେଇ ଆଇଲି। ଗଲି ବି ଲେଟ୍ରେ ଆଉ ଆଇଲି ମଧ୍ୟ ବହୁତ ଫାଷ୍ଟ। ଏବେ ମଧ୍ୟ ଲୋକମାନେ ସେଇଠି ଭୋଜି କରୁଛନ୍ତି, ତ ଖାଉଛନ୍ତି, ଖାଇବା ଲୋକ ବହୁତ ଅଛନ୍ତି। ବଟ୍ ମୁଁ ଯାଉଛି ଘରକୁ, କାହିଁକିନା ଘରେ କାମ ଅଛି। ତ ଖାସ୍ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଆପଣ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ପୁଣି।